ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, ବହୁତ ବଢ଼ିଆ ବିଷୟ। ସେ ବିଷୟ ନା କ'ଣ? ସଡ଼କ ସୁରକ୍ଷା ଜୀବନ ରକ୍ଷା। ମାନେ ଆମେ ଯଦି ସଡ଼କର ନିଜେ ଠିକ୍ଠାକ୍ ଚାଲିବା, କିଭଳି ଆମ ଜୀବନ ବଞ୍ଚିବ, ସେଇ ବିଷୟରେ ବିଷୟ ଲେଖା ହେଇଛି। ତ ବିଷୟ ତ ପଢ଼ିବା, ତାପରେ ଗୋଟେ ଜରୁରୀ ସୂଚନା। ପିଲାମାନେ, ଯଦି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତୁମେ ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ ସବୁକିଛି ପ୍ରଶ୍ନ ଉତ୍ତର କରିବ, ସବୁ ଡାଉଟ୍ ତୁମେ କ୍ଲିୟର୍ ହେବ, ପୁରାପୁରି ଫ୍ରିରେ, ଟଙ୍କା ଦେବାକୁ ପଡ଼ିବ ନାହିଁ। ସେଥିପାଇଁ କ'ଣ କରିବ? ଏହି ଯେଉଁ ତୁମେ ଭିଡ଼ିଓ ଦେଖୁଛ, ଦେଖ, ଡାହାଣ ପଟରେ ଲେଖା ହେଇଥିବ ସବସ୍କ୍ରାଇବ୍ ଲେଖା ହେଇଥିବ, ଲାଲ କଲର୍ ବଟନ୍, ତାକୁ ଦବାଇ ଦିଅ। ଦବାଇ ଦେଇ ଘଣ୍ଟି ଆସିବ ଉପରେ, ସେଇଟାକୁ ଦବାଇ ଦିଅ। ଦବାଇଲେ ତୁମେ ସବୁ ଫ୍ରିରେ ପାଠ ପଢ଼ିବାର ଏଇଠି। ଆଉ ଯଦି ତୁମେ ଖାତା ଚାହୁଁଛ, କୋଶ୍ଚେନ୍ ତ ଏଇଠି ସବୁ କରାଯିବ, ଖାତା ଚାହୁଁଛ କୋଶ୍ଚେନ୍ ଆନ୍ସର୍ ପ୍ରଶ୍ନ ଉତ୍ତର କରିବାର, ତେବେ ଟେଲିଗ୍ରାମ ଚ୍ୟାନେଲରେ ଏଇ ଚ୍ୟାନେଲ୍ ନାଁରେ ଷ୍ଟୁଡ଼ି ଟୁ the point Odia, ସେଠି ଜଏନ୍ ହେଇଯା। ସେଠି ତୁମେ ସବୁ ଫ୍ରିରେ ସବୁ ନୋଟ୍, ସବୁ ଖାତା ତୁମକୁ ମିଳିବ। ବୁଝିଲ? ଏବେ ପଢ଼ିବା ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା। ପୁରା ଧ୍ୟାନ ଦେଇ ଶୁଣ, ତାପରେ ତୁମେ ଗୋଟେ ଗୋଟେ କରି ବୁଝିପାରିବ। ଶେଷ ଯାଏଁ ତୁମେ ଭିଡ଼ିଓ ଦେଖ। ନିତିଦିନିଆ ଜୀବନରେ ଦିନେ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରିବାର ଦେଖୁ। ମାନେ ଆମେ ସବୁବେଳେ ଗାଡ଼ି ଦେଖୁ, ମେଞ୍ଚେ ଗାଡ଼ି ଯିବା ଆସିବା କରୁଛନ୍ତି ରାସ୍ତାରେ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ରେ ବ୍ୟବହାର କରିଥାଉ। ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟରର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନ ଜୀବନ ବି ନଷ୍ଟ ହେଉଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନୀୟ କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ। ବୁଝିଲ? ଦେଖି ଚାହିଁକି ଆମ ରାସ୍ତାରେ ଚାଲିବା, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିଲା ବେଳେ ବା ଗାଡ଼ି ଚାଲିଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାରୁ ଏଡ଼ାଯାଇପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲରେ ବ୍ୟବହାର କରନ୍ତି। ମାନେ ତୁମ କଥା କୁହାଯାଇଛି, ତୁମେ ଯେଉଁ ସାଇକେଲରେ ଯାଅ ନହେଲେ ଚାଲି ଚାଲି ଯାଅ। କାରଣ ଆମ ଦେଶର ଆଇନ ଅନୁଯାୟୀ 18 ବର୍ଷର କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯାଆ ଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ତୁମେ ଜାଣିବା ଦରକାର। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ତୁମକୁ ଦେଖିବା ଦରକାର। କ'ଣ କ'ଣ? ପାଦ ଚାଲି ଚାଲି ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପଟେ ଚାଲିବା ଉଚିତ। ଯେତେବେଳେ ତୁମେ ରାସ୍ତା ଯାଉଥିବ, ରାସ୍ତା ଡାହାଣ ପଟେ ଯିବ। ଏହାଦ୍ୱାରା ସାମନା ପଟୁ ଆସୁଥିବା ଗାଡ଼ି ମଟରରୁ ଦୂରରୁ ଦେଖାହେବ ଏବଂ ଜୋରରେ ଯାଉଥିବା ଗାଡ଼ି ବାଟ ଛାଡ଼ି ନିରାପଦକୁ ଆଗକୁ ଯାଇହେବ। ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହେବ ନାହିଁ, ବରଂ ଆଗ ପଛ ହୋଇ ଯିବ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାରେ ବ୍ୟବସ୍ଥା ଥାଏ। ଏହାକୁ ବ୍ୟବହାର କରିବା ଭଲ। ଛକମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାରି ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରଣାଳୀ ଥିବା ଧଳା ଦାଗ ତାପରେ ଯିବ। ଏଇ ଦେଖ, ଜେବ୍ରା ପ୍ରଣାଳୀ, ଏକୁ କୁହନ୍ତି ଜେବ୍ରା ପ୍ରଣାଳୀ। ବୁଝିଲେ ପିଲାମାନେ? ଯଦି ବୁଝା ପଡ଼ୁଛି, ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କରିଦେଲେ ମୁଁ ବୁଝିପାରିବି ତୁମେ ମୋ ପାଠ ବୁଝିପାରୁଛ, ଆହୁରି ଭଲସେ ବୁଝେଇବି। ଆଉ ଚ୍ୟାନେଲକୁ ମନେକରି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଭଳିଆ ଫ୍ରିରେ ପାଠପଢ଼ା ଓଡ଼ିଶାରେ କେହି ବି ଦେଉନାହାନ୍ତି, କେବଳ ଏଇ ଗୋଟିଏ channel study to the point Odia. ଆମେ ପାଖ ଆଖରେ ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦ ଆମର ହେବ ନାହିଁ। ଆମେ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲରୁ ଆମେ ନିୟନ୍ତ୍ରଣ ରଖିପାରିବା। ସାଇକେଲରେ ବ୍ରେକ୍ ଘଣ୍ଟି ଭଲ ଭାବେ କାମ କରୁଥିବ। ସାଇକେଲରେ ଦୂରକୁ ଆମେ ଦେଖିପାରୁଥିବା। ସାଇକେଲରେ ଆମେ ବେଶୀ ସ୍ପିଡ଼ ଚଳାଇବା ନାହିଁ, ଧୀରେ ଧୀରେ ଚଲାଇବା। ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ୍ ଛାଡ଼ି ଚଲାଇବା, ଏସବୁ କରିବା ନାହିଁ। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତାକୁ ଯଥେଷ୍ଟ ଦୂରରେ ସାଇକେଲ ଚଲାଇବା। ରାସ୍ତାରେ ସାଇକେଲ ଚଳାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେବା। ରାସ୍ତା ଉପରେ ଟ୍ରାଫିକ୍ ପୁଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଏବଂ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ଆମେ ଜାଣିବା। କେତେକ ସ୍ଥାନରେ ହାତ ଦେଖାଇ ଏହା ନିର୍ଦ୍ଦେଶ ମଧ୍ୟ କରାଯାଏ। କେଉଁଠି? Traffic police. ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହିବାରେ ଆଦି ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଦେଖି ଚାହିଁକି ଜିନିଷ ନେବା ଦରକାର। ଏଥିପାଇଁ ସତର୍କ ରହିବା ଆବଶ୍ୟକ। ନିଜେ ନ ଚଲାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦି ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। କ'ଣ କରିବା ଉଚିତ? ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ନାହିଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। କ'ଣ କଲେ? ଏମିତି କଲେ ଆମର ଆକ୍ସିଡେଣ୍ଟ କେବେ ହେବ ନାହିଁ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପାଇଁ ଧ୍ୟାନ ଦେବା ଉଚିତ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଯାଇଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାକୁ ଏପରି ନ କରିବାକୁ ରିକ୍ୱେଷ୍ଟ କରିବା, ଆମେ ଅନୁରୋଧ କରିବା। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମେ ଦେଶର ସୁନ୍ଦର ନିୟମମାନଙ୍କୁ ମାନିବା। ରାସ୍ତା ଉପରେ ପାର୍ଶ୍ୱରେ ସଂକେତକୁ ଆମେ ଦେଖିବା। ସେସବୁ ଦେଖିଲା ପରେ ଆମ କର୍ତ୍ତବ୍ୟ କରିବା ଉଚିତ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ହେବ। ବୁଝିଲ ପିଲାମାନେ? ତୁମ କାମ କ'ଣ ଏବେ ଏତିକି ତ ବୁଝିଲ ପିଲାମାନେ। ଏଇ କଷ୍ଟ ଶବ୍ଦ ଟିକେ ତୁମେ ମନେ ରଖିବ, ବୁଝିଲ? ତୁମକୁ ପଢ଼ି ବୁଝେଇ ଦେଉଛି ଏବେ ଦେଖ। ଆକଳନ ମାନେ କ'ଣ? ଯାହାକୁ କଳନା କରାଯାଇପାରିବ ନାହିଁ। ବୁଝିଲ ପିଲାମାନେ? ଅବଲମ୍ବନ ମାନେ ନିର୍ଭର କରିବା ବା ଅନୁସରଣ କରିବା। ଧ୍ୟାନ ଦେବା କହନ୍ତି ସତର୍କ ଦୃଷ୍ଟି କରିବା। ବୁଝିଲ? ସର୍ବୋଦୟ ମାନେ ସର୍ବପ୍ରଥମ। ଭାରସାମ୍ୟ ମାନେ ସନ୍ତୁଳନ ସହିତ। ଦ୍ରୁତଗାମୀ ମାନେ ଅତି ବେଗରେ ଯେଉଁ ଯାଆନ୍ତି ତାକୁ ଦ୍ରୁତଗାମୀ। ପ୍ରତିବାଦ ମାନେ ଅଟକେଇବା। ଏ ଦେଖ, ଏଇ ଚିହ୍ନ ସବୁ ଦେଖ ପିଲାମାନେ। ଯେଉଁଠି ଏଭଳି ଚିହ୍ନ ଥିବ ରାସ୍ତାରେ, ଜାଣିବେ ଷ୍ଟପ୍ ମାନେ ରହିଯାଅ। ଆଉ ଏଭଳି ଚିହ୍ନ ଥିବ ଜାଣିବେ ହମ୍ପସ ଅଛି। ଏଭଳି ଚିହ୍ନ ଥିବ ଜାଣିବେ କ'ଣ ଯାନବାହନ ପାର୍କ କରିବା ମନା। ଏଭଳି ଚିହ୍ନ କ'ଣ ପଦଚାରଣ ରାସ୍ତାରେ ଏଇଟା ଚାଲିବା ବାଟ। ଏଭଳି ଚିହ୍ନ କ'ଣ ହର୍ନ ବଜାଇବା ମନା। ବୁଝିଲେ ପିଲାମାନେ? ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନ୍ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କର, ମୁଁ ଜାଣିପାରିବି ତୁମେ ପାଠ ବୁଝିପାରିଲ କି ନାହିଁ। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର। ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ସେଇଠି ତୁମେ ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି କରାଯାଇଥିବ। ଆଉ ହଁ, ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ। ସେଠି ତୁମକୁ ଖାତା ପୁରାପୁରି ମିଳିଯିବ। ଆଉ ହଁ ପିଲାମାନେ, ତୁମକୁ ଶେଷକୁ କହିବାକୁ ଦେଉଛି, ଯଦି ତୁମେ କିମ୍ବା ତୁମ ସାନ ଭାଇ ଭଉଣୀମାନେ, ତୁମେ ଆଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀମାନେ ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ସମସ୍ତଙ୍କୁ ଏ ଚ୍ୟାନେଲ୍ ସେୟାର କର। ସେୟାର କଲେ ସେମାନେ ପୁରାପୁରି ଫ୍ରିରେ ପାଠ ପଢ଼ିପାରିବେ ଆଉ ନୋଟ୍ ମଧ୍ୟ ପାଇପାରିବେ। କାହିଁକିନା ଏ ହେଉଛି କରୋନା ଟାଇମ୍, ଆଉ ଏଠି ଆରାମସେ ରୁହ, ପାଠ ପଢ଼। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଏବଂ ଜୀବନ ବଞ୍ଚିଥାଅ ଏବଂ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।